Good morning everyone, welcome to my YouTube channel. ଆଜି ଆମେ ପଢ଼ିବା ଜେଟି ଏକ୍ଜାମରେ କ୍ୱେଶ୍ଚିନ୍ ଆନ୍ସର, ଯାହା ପୂର୍ବ କ୍ଲାସର ବାକି ଥିଲା। ଆଚ୍ଛା, ଆମେ ଆରମ୍ଭ କରିବା 21 ନମ୍ବର ଠାରୁ। 20 ନମ୍ବର ଯାକେ ଆମର ସରିଯାଇଥିଲା। 21 ନମ୍ବର କ୍ୱେଶ୍ଚିନ୍ ହେଉଛି କ'ଣ ନା, which device is used to scan documents? ଡକୁମେଣ୍ଟକୁ scan କରିବା ପାଇଁ ଆମେ କେଉଁ ଡିଭାଇସ୍ ୟୁଜ୍ କରିଥାଉ? କ'ଣ ଅପସନ୍ ଦେଇଛି ଫାଷ୍ଟ ଦେଖିବା। Option number A printer, B scanner, C mouse, D ରେ ସ୍ପିକର। ଆର ସଠିକ ଆନ୍ସର ହେଉଛି ସ୍କାନର, କାରଣ ସ୍କାନର ଡିଭାଇସ୍ ମାଧ୍ୟମରେ ଆମେ ଡକୁମେଣ୍ଟକୁ ସ୍କାନ କରିଥାଉ। ନେକ୍ସଟ କ୍ୱେଶ୍ଚିନ୍ 22 number, which of the following is an example of system software? System software ର ଏକ୍ଜାମ୍ପଲ କେଉଁଟା? ଆଚ୍ଛା, ଅପସନ୍ ନମ୍ବର ଏ ହେଉଛି MS Word, B MS Excel, C Windows, D PowerPoint. ଆର ସଠିକ ଆନ୍ସର ହେଉଛି ଯେ ସିଷ୍ଟମ ସଫ୍ଟୱେୟାର କିଏ? ସଠିକ ଆନ୍ସର ହେଉଛି ୱିଣ୍ଡୋଜ, କାରଣ MS Word, Excel ଆଉ ପାୱାର ପଏଣ୍ଟ ଏ ତିନିଟା ହେଉଛି ଆପ୍ଲିକେସନ ସଫ୍ଟୱେୟାର। ଏଇଟା ହେଉଛି ଆମର ଅପରେଟିଂ ସିଷ୍ଟମ, ୱିଣ୍ଡୋଜ ହେଉଛି ଆମର ସିଷ୍ଟମ ସଫ୍ଟୱେୟାର। ନେକ୍ସଟ 23 number question, what is the full form of DVD? DVD ର ଫୁଲ ଫର୍ମ କ'ଣ? ଅପସନ୍ ଏ ରେ ଅଛି କ'ଣ ନା digital versatile disc, B digital video disc, C dual versatile disc, D digital virtual disc. ଆର ସଠିକ ଆନ୍ସର ହେଉଛି digital versatile disc. Next 24 number question କ'ଣ ଅଛି ଦେଖିବା। Which key is used to open the start menu? କେଉଁ କି କୁ ଆମେ ୟୁଜ୍ କରି ଷ୍ଟାର୍ଟ ମେନୁ ଓପନ କରିଥାଉ? ଷ୍ଟାର୍ଟ ବଟନ ଥାଏ ଟାସ୍କ ବାରରେ, ଆମେ କ୍ଲିକ୍ କଲେ ଷ୍ଟାର୍ଟ ବଟନରେ ଷ୍ଟାର୍ଟ ମେନୁ ଆପିୟର ହେଇଥାଏ, କିନ୍ତୁ ତାର ସର୍ଟକଟ୍ କି କ'ଣ? ସର୍ଟକଟ୍ କି ମାଧ୍ୟମରେ କେମିତି ଆମେ ଓପନ କରିବା? କ'ଣ ଅପସନ୍ ଦେଇଛି ଦେଖିବା। Control key, Windows key, Alt key, Shift key. ଆର ସଠିକ ଆନ୍ସର ହେଉଛି Windows key. Windows key press କଲେ ଷ୍ଟାର୍ଟ ମେନୁ ଆପିୟର ହୁଏ ବା ଓପନ ହେଇଯାଏ। Next 25 number question, which of the following is a social media platform? ଏ ଚାରିଟା ଅପସନ୍ ମଧ୍ୟରୁ କେଉଁଟାକୁ ସୋସିଆଲ ମିଡିଆ ପ୍ଲାଟଫର୍ମ? ଅପସନରେ କ'ଣ ଅଛି? Option A Facebook, B MS Word, C Excel, D PowerPoint. ଆମେ ଜାଣିଛେ ୱାର୍ଡ, ଏକ୍ସେଲ, ପାୱାର ପଏଣ୍ଟ ଏ ତିନିଟା ହେଉଛି ଆମର ଆପ୍ଲିକେସନ ସଫ୍ଟୱେୟାର। ଏଟା କୌଣସି ସୋସିଆଲ ମିଡିଆ ପ୍ଲାଟଫର୍ମ ନୁହେଁ। ଆର ସଠିକ ଆନ୍ସର ହେଉଛି ଫେସବୁକ୍। ନେକ୍ସଟ 26 number question, what is the full form of HTTP? HTTP ର ଫୁଲ ଫର୍ମ କ'ଣ? ଫାର୍ଷ୍ଟ ଅପସନ୍ ଦେଖିବା କ'ଣ ଅଛି। Hyper text transfer protocol, high transfer text protocol, third option hyper transfer text protocol, 4 number option ହେଉଛି ହାଇ ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ। ଆର ସଠିକ ଆନ୍ସର ହେଉଛି hyper text transfer protocol. Option number A ହେଉଛି ଆର correct answer. Next 27 number question, which key combination is used to close a window? Window କୁ କ୍ଲୋଜ କରିବା ପାଇଁ ଆମେ କେଉଁ କମ୍ବିନେସନ କି ୟୁଜ କରିଥାଉ? Alt F4, Control F4, Alt Tab, Control Tab. ଆର ସଠିକ ଆନ୍ସର ହେଉଛି Alt plus F4। Alt plus F4 ଯୋଉ ଫଙ୍କସନ କି ଅଛି F4, Alt କି ସହିତ F4 କି ପ୍ରେସ୍ କଲେ ଆମର ୱିଣ୍ଡୋଟା କ୍ଲୋଜ ହେଇଥାଏ। ଆମର ଯେଉଁ ୱିଣ୍ଡୋ ସ୍କ୍ରିନରେ ଥାଏ ସେଇଟା କ୍ଲୋଜ ହେଇଯାଏ। Next question 28 number, which of the following is an email service? ଏମାନଙ୍କ ଭିତରୁ ଇମେଲ ସର୍ଭିସ କେଉଁ ଆପ୍ଲିକେସନ ଦେଇଥାଏ? ଆର ସଠିକ ଆନ୍ସର ହେଉଛି କ'ଣ? ଅପସନ ଗୁଡ଼ା କ'ଣ ଅଛି ଫାଷ୍ଟ ଦେଖିବା। Option A Gmail, option B Facebook, option C WhatsApp, option D Instagram.
ଆମର ଏଗୁଡ଼ା ସବୁ ସୋସିଆଲ ମିଡିଆ ଆପ୍। କେବଳ ଜିମେଲଟା ହିଁ ଆମକୁ କ'ଣ କରିଥାଏ ନା ଇମେଲ ସର୍ଭିସ ଦେଇଥାଏ। ତେଣୁ ଏହାର ସଠିକ ଆନ୍ସର ହେଉଛି ଜିମେଲ। ନେକ୍ସଟ 29 number question, what is the full form of USB? USB ର ଫୁଲ ଫର୍ମ କ'ଣ? ଅପସନରେ କ'ଣ ଦେଇଛି ଦେଖିବା। Universal serial bus, second option universal system bus, third option unique serial bus, fourth option universal super bus. ଏମାନଙ୍କ ଭିତରୁ ସଠିକ ଆନ୍ସର ହେଉଛି ୟୁନିଭର୍ସାଲ ସିରିଏଲ ବସ୍। ଏଟା ହେଉଛି ଅପସନ୍ ଏ ଆର କରେକ୍ଟ ଆନ୍ସର। ନେକ୍ସଟ 30 number question, which device is used to listen to audio? Audio ଶୁଣିବା ପାଇଁ ଆମେ ଏମାନଙ୍କ ଭିତରୁ କେଉଁ ଡିଭାଇସ୍ ୟୁଜ୍ କରିଥାଉ? ଅପସନରେ କ'ଣ ଅଛି ଦେଖିବା। First option microphone, second option speaker, third option scanner, then printer. ଆମେ ସମସ୍ତେ ଜାଣିଛେ ଅଡିଓ ଶୁଣିବା ପାଇଁ ଆମେ ସ୍ପିକର ହିଁ ୟୁଜ୍ କରିଥାଉ। ତେଣୁ ଏହାର ସଠିକ ଆନ୍ସର ହେଉଛି ସ୍ପିକର। ଆମର 30ଟା କୋଶ୍ଚିନ୍ ସରିଲା ଜେଟିର। ପୁଣି ବି କୋଶ୍ଚିନ୍ ଆନ୍ସର ଭିଡ଼ିଓ ଆଣିବା। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବେ। ରହିଲି, ଭାରତ ମାତା କି ଜୟ।